ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୟ କୁମାର ଶତପଥୀ। ଆଜି ଆମେ ପହଞ୍ଚିଛୁ କଟକର ନ୍ୟୁ ଷ୍ଟୁଆର୍ଟ ସ୍କୁଲ ସାମ୍ନାରେ, ଯେଉଁଠି ଚାଲିଛି କଳିଙ୍ଗ ସୋସିଆଲ ୱାର୍କସ କମିଟିର ତରଫରୁ ଜଳଦାନ କାର୍ଯ୍ୟକ୍ରମ। ଜଳ ବିହୁନେ ହଂସ ହାନି, ଯୋଗ ସାଧିବି କାହାଘେନି। ଏଇ ଜଳଦାନ ମହାପୁଣ୍ୟ। ଏଇ ଜଳଦାନ କାର୍ଯ୍ୟକ୍ରମରେ ଆଜି ଏଇ ଯେଉଁ ଗରମ ପଡ଼ିଛି, ଏଇ ଯେଉଁ ପ୍ରଚଣ୍ଡ ରୌଦ୍ରତାପରେ ରକ୍ଷା କରିବା ପାଇଁ ତୃଷାର୍ତ୍ତମାନଙ୍କୁ ଜଳ ଦାନ କରୁଛନ୍ତି, ଥଣ୍ଡା ପାନୀୟ ଜଳ। ତା ଦେହରେ ବି ମଧ୍ୟ ବହୁତ ଜିନିଷ ମିଶିଛି, ଯେଉଁଟାକୁ ଏଇ ଯେଉଁ ଗରମରେ ଜଳି ପଡ଼ି ଯାଉଥିବା ତୃଷାର୍ତ୍ତ ପଥିକମାନେ ପିଉଛନ୍ତି। ଏବଂ କେତେ ଆଲ୍ଲା, ଯୀଶୁ, ଭଗବାନ ସମସ୍ତଙ୍କ ପାଖରେ ଏଇ କଳିଙ୍ଗ ସୋସିଆଲ ୱାର୍କସ କମିଟିର ସଦସ୍ୟମାନଙ୍କୁ ଆଶୀର୍ବାଦ ପ୍ରଦାନ କରି କରି ଚାଲିଛନ୍ତି। ବୁଝିବା ଏଇ ଯେଉଁ ମହତ୍ ଉଦ୍ଦେଶ୍ୟର ପ୍ରେରଣା ଏବଂ କ'ଣ ଉଦ୍ଦେଶ୍ୟ କେଉଁଠି ପାଇଲେ ଏଇ କଳିଙ୍ଗ ସୋସିଆଲ ୱାର୍କସ କମିଟିର ମୁଖ୍ୟଙ୍କ ଠାରୁ। ନମସ୍କାର, ଆପଣଙ୍କୁ ଏଇ ଜଳଦାନ କେନ୍ଦ୍ରକୁ ଅନେକ ଅନେକ ସ୍ୱାଗତ। ଆପଣ ଆଶାୟୀ ପ୍ରାର୍ଥୀ ପ୍ରକାଶ ବେହେରା, କ'ଣ କହିବେ ଏଇ ଯେଉଁ ଜଳଦାନ ଚାଲିଛି, କ'ଣ ତା ବିଷୟରେ କହିବେ?
ଇଏ ପ୍ରଚଣ୍ଡ ଯେଉଁ ରୌଦ୍ରତାପ ଚାଲିଛି ଏବଂ ଏଥିରେ ଜନସାଧାରଣଙ୍କୁ ସମସ୍ତଙ୍କୁ କାମକୁ ତ ଯିବାକୁ ପଡ଼ିବ, ବାହାରକୁ ଆସିବାକୁ ପଡ଼ିବ ଏବଂ ସେଥିରେ ଲୋକଙ୍କୁ ସହାୟତା ଦରକାର। ସହାୟତା ହେଉଛି ଏଇଆ ଯେ ସମସ୍ତଙ୍କୁ ସବୁ ଜାଗାରେ ପାନୀୟ ବ୍ୟବସ୍ଥା ହେବା ଦରକାର। କାରଣ ପାଣି ବର୍ତ୍ତମାନ ହେଉଛି ମଣିଷ ଜୀବନକୁ ବଞ୍ଚେଇବାର ଗୋଟିଏ ମାତ୍ର ମାଧ୍ୟମ, ସେଫ୍ ରହିବା ପାଇଁ। ଏବଂ ଏଥିରେ କଳିଙ୍ଗ ସୋସିଆଲ ୱାର୍କସ କମିଟି ଯେଉଁଭଳି ଭାବରେ ସୋସିଆଲ କାମ ତ ଅନେକ କରୁଛନ୍ତି ଏବଂ ଆଜି ଏ ପ୍ରଚଣ୍ଡ ଖରାରେ ମଧ୍ୟ ସେମାନେ ନିଜେ ଉପସ୍ଥିତ ରହି ଲୋକମାନଙ୍କୁ ଥଣ୍ଡା ଜଳ ବଣ୍ଟନ କରୁଛନ୍ତି, ଦହି ପାଣି ବଣ୍ଟନ କରୁଛନ୍ତି। ଇଏ ଗୋଟେ ମହତ୍ କାର୍ଯ୍ୟ ଏବଂ ଏ କାର୍ଯ୍ୟ ପାଇଁ ସେମାନଙ୍କୁ ନିଶ୍ଚିତ ଭାବରେ ପ୍ରଶଂସା କରାଯିବା ଦରକାର, ଉଚିତ ମଧ୍ୟ। ମୁଁ ତାଙ୍କୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି ଆଜିର କାର୍ଯ୍ୟକ୍ରମ ପାଇଁ ମଧ୍ୟ ଏବଂ ସେ ବିଭିନ୍ନ ସମୟରେ ଯେଉଁ ସୋସିଆଲ ୱାର୍କ କରୁଛନ୍ତି।
ଆପଣ ବାରବାଟୀ କଟକର ଆଶାୟୀ ବିଧାୟକ ପ୍ରାର୍ଥୀ। କଟକ ଏଭଳି ଏକ ଜାଗା ଯେ ଏଠି ଖରା ଯଦି ହେଉଛି, ପ୍ରଚଣ୍ଡ ରୌଦ୍ରତାପ ହେଇଯାଉଛି, ଏଠି ପାଣି ମିଳୁନି, କିନ୍ତୁ ବର୍ଷା ହେଲେ ନାଳ ନର୍ଦ୍ଦମା ଫୁଲ ହେଇଯାଉଛି। ଆପଣ ତ ବିଧାୟକ ଭାବରେ ଜିତନ୍ତି, କ'ଣ କରିବେ, ତା ପାଇଁ ଯୋଜନା କ'ଣ ରଖିଛନ୍ତି?
ଆଜି କଟକରେ ଜଳବନ୍ଦୀର ସମସ୍ୟା ଧୀରେ ଧୀରେ କମିଗଲାଣି। ବକ୍ସ ଡ୍ରେନ୍ର ଯେଉଁ ସମସ୍ୟା କରାଯାଇଛି ସେଥିରେ ଅନେକ ପରିମାଣରେ ବଢ଼ିଯାଇଛି ଏବଂ ଜାଇକାର କାମ ମଧ୍ୟ ଚାଲିଛି। ତ ନିଶ୍ଚିତ ଭାବରେ ତା ଉପରେ ଧ୍ୟାନ ନିଶ୍ଚିତ ଭାବରେ ଦିଆଯିବ ଏବଂ ଆଉ କେତେକ ଟେକ୍ନିକାଲ ଜିନିଷ ମଧ୍ୟ ଅଛି ଯେଉଁଥିରେ ଜଳବନ୍ଦୀର ସମସ୍ୟା ପୁରା ତ ହଟିପାରିବ ନାହିଁ, ସମ୍ଭବ ନୁହଁ ଆଜିକା ଡେଟ୍ରେ, କିନ୍ତୁ ମୋର ମତରେ ତ 80% 90% ଜଳବନ୍ଦୀରୁ ଆମେ ମୁକ୍ତି ନିଶ୍ଚିତ ଭାବରେ ପାଇବା। ତାକୁ ଗୋଟେ ଭଲ ଚିନ୍ତାଧାରାର ଆବଶ୍ୟକତା ଅଛି, ଗୋଟେ ଭଲ ପଲିଟିକାଲ, ଗୋଟେ ରାଜନୈତିକ ଦୂରଦୃଷ୍ଟିର ମଧ୍ୟ ଆବଶ୍ୟକତା ଅଛି।
କାହିଁକିନା ବର୍ତ୍ତମାନ ତ ହେଉଛି କଟକ, ଏଇ ତ ଆମରି କଟକ, ଏଠି ବର୍ଷା ପଡ଼ିଲେ ଧାରା ଶିରା ରାସ୍ତାରେ ପାଣି, ନାଳରେ ପାଣି, ଲୋକେ ଉବୁଟୁବୁ। ରିଲିଫ ଆତ୍ମଚିତ୍କାର ହେଲେ ମ୍ୟୁନିସିପାଲିଟି ନିଦ ଭାଙ୍ଗେନି, ଖୋଲେନି ଷ୍ଟୋରେଜ ଫାଟକ, ଏଇ ତ ଆମରି କଟକ।
ଆଜି ମ୍ୟୁନିସିପାଲିଟି କର୍ପୋରେସନ ନିଦ ଭାଙ୍ଗିଛି। ଆଜି ମ୍ୟୁନିସିପାଲିଟି କର୍ପୋରେସନ ସକାଳୁ ଉଠିକି କାମରେ ଲାଗିଯାଉଛନ୍ତି, ସନ୍ଧ୍ୟା ପର୍ଯ୍ୟନ୍ତ ଲାଗୁଛନ୍ତି। ଅନେକ ଯେଉଁ ଜଳବନ୍ଦୀର ସମସ୍ୟା ଏବଂ ଯେଉଁ ନାଳ ନର୍ଦ୍ଦମାର ମଧ୍ୟ ସମସ୍ୟା ରହିଛି, ପରିଷ୍କାର ଯେଉଁ ସ୍ୱଚ୍ଛତାର ରହିଛି ସମସ୍ୟା ରହିଛି, ଧୀରେ ଧୀରେ ସହଜ ସମାଧାନ ହେଲାଣି। ଆଉ ଯାହା ଅଛି ତାକୁ ଆଗାମୀ ଦିନରେ ନିଶ୍ଚିତ ଭାବରେ କରାଯିବ।
ନମସ୍କାର, ଆପଣଙ୍କ ପରିଚୟ?
ମୋ ନାଁ ସୈୟଦ ସାହିଦୁର ରହମାନ। ଆଉ ମୁଁ ସୋସିଆଲ ୱାର୍କ, କଳିଙ୍ଗ ସୋସିଆଲ ୱାର୍କ କମିଟିର ଗୋଟେ ସଦସ୍ୟ। ବାସ୍ ଏଇ ଆମେ ଏଇ ଗରମ ସକାଶେ ଆମେ ପ୍ରତି ସପ୍ତାହରେ ଆମେ ଏ ପାଣିର ମତଲବ ଜଳଛତ୍ରର ଆରେଞ୍ଜମେଣ୍ଟ କରୁଛୁ। ଆର ସପ୍ତାହରେ ଆମେ ଓଲ୍ଡ ସ୍ପଟ୍ ସ୍କୁଲ ପାଖରେ ଏ ଆରେଞ୍ଜମେଣ୍ଟଟା କରିଥିଲୁ। ଦହିର ଇଏରେ ମତଲବ କରିଥିଲୁ। ସେଇଟା ଦୁଇଟା, ଗୋଟେ ମିଠାରେ ହେଇଥିଲା, ଗୋଟେ ତ ଟିକେ ଲୁଣିଆ ଇଏରେ ହେଇଥିଲା। ଦହିର ଦୁଇଟା ଆରେଞ୍ଜମେଣ୍ଟ। ଏ ସପ୍ତାହରେ ଆମେ ନ୍ୟୁ ସ୍ପଟ୍ ସ୍କୁଲ ପାଖରେ କରିଛୁ। କ୍ଷୀର, ଲଙ୍କା ପତ୍ର ଆଉ ରୁହଅଫଜା ସବୁ ମିକ୍ସ କରିକି ମିଠାର ଗୋଟେ ମତଲବ ଆଇଟମ୍ ବନେଇଥିଲୁ ଆଉ ତା ସହିତ କ୍ଷୀରର ବି ଆରେଞ୍ଜମେଣ୍ଟ କରିଥିଲୁ। ଆଉ ଏ ଯେଉଁ ଆରେଞ୍ଜମେଣ୍ଟ ଆମେ କରିଛୁ, ଆମର କଳିଙ୍ଗ ସୋସିଆଲ ୱାର୍କ ଗ୍ରୁପ କମିଟି ଯେଉଁ ଅଛି, ପୁରା ଏଣ୍ଟାୟାର କମିଟି କରିଛି। ଆଉ କମିଟିର ଆମର ଯେତିକ ସେକ୍ରେଟାରୀ, ପ୍ରେସିଡେଣ୍ଟ ଯେତିକି ଅଛନ୍ତି।
ନମସ୍କାର ଆଜ୍ଞା, ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ନମସ୍କାର।
ଜଳଦାନ କାର୍ଯ୍ୟକ୍ରମ ଆପଣଙ୍କର ମହତ୍ ଦାନ କାର୍ଯ୍ୟକ୍ରମ, ଆପଣ ମହାମତ ନିଆ। ଏଇ କଟକ ଭାଇଚାରାର ସହରରେ ଆପଣ ଆଜି ଜଳ ଦାନ କରୁଛନ୍ତି, ଏ ପ୍ରେରଣା ଆପଣ କୋଉଠୁ ପାଇଲେ?
ନାଇଁ, ଆକ୍ଚୁଆଲି ମୋର ଏଇଟା ବହୁତ ଆଗରୁ ଇଚ୍ଛା ଥିଲା ଗୋଟେ ସୋସିଆଲ ୱାର୍କ କମିଟି କରିବା ପାଇଁ। ମୁଁ ନିଜେ ଇଣ୍ଡିଭିଜୁଆଲ ବି କିଛି ସୋସିଆଲ ୱାର୍କ କରୁଥିଲି। ମୁଁ ଭାବିଲି ଯେ ନାଇଁ, ମୁଁ କିଛି ମୋର ଭାଇମାନଙ୍କୁ ନେଇ ଗୋଟେ ସୋସିଆଲ ୱାର୍କ କମିଟି କଲେ ଟିକେ ଆହୁରି ଭଲ ହୁଅନ୍ତା। ମୁଁ ନିଜେ କରିପାରୁଥିଲି, ଟିକେ ଆଉ ଟିକେ ଭଲ ଭାବରେ ମୁଁ ନିଜେ ପଢ଼ିଛି ଯେ ଜଣଙ୍କଠୁ ଅଧିକ ଆଉ କିଛି ଲୋକ ମିଶିଗଲେ ସେଇଟା ଆଉ